ଜୟ ରାଜା ଦଶରଥଙ୍କର ଜୟ, ଜୟ ରାଜା ଦଶରଥଙ୍କର ଜୟ।
କି ଭାଗ୍ୟବାନ ମୁହିଁ ରାଜା ଦଶରଥ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମହାଭାଗ୍ୟବାନ ମୁହିଁ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ତିନି ରାଣୀଙ୍କ ଗର୍ଭରୁ ଚାରି ସୁତ ଲାଭ କରିଛି। ଆହା, ଆଜି କି ମୋର ଆନନ୍ଦର ଦିନ, କି ସୌଭାଗ୍ୟର ଦିନ! ବିଶ୍ୱାମିତ୍ର ଋଷିଙ୍କ ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରେ ଶିବଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ପଦେ ଗ୍ରହଣ କରି ଲେଉଟି ଆସୁଛି ଆଜି ମୋର କୋଳକୁ। ଏଣୁ ମନରେ ମୋର ସମସ୍ତ କଳ୍ପନା ଆଜି ଏ ଅଯୋଧ୍ୟାର ସମସ୍ତ ପ୍ରଜାଗଣମାନଙ୍କୁ ଡକାଇ ଉପସ୍ଥିତ ପ୍ରଜାଗଣମାନଙ୍କ ସମ୍ମୁଖେ ଆଜି ମୋର ପ୍ରାଣର ପୁତ୍ର ସ୍ୱୟଂ ରାମଚନ୍ଦ୍ରଙ୍କୁ ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ କରାଇ ମୋ ନିଶ୍ଚିନ୍ତରେ କାଳହରଣ କରିବି। ହଁ, ମୋ ନିଶ୍ଚିନ୍ତରେ କାଳହରଣ କରିବି।
ଜୟ ରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
ଆହା, ଏ କାନ ପୁଣି କଣ ଶୁଣିଲା ଲୋ ମା? କେଡ଼େ ଅଘଟଣା କଥା ମ! ରାଣୀମା ଶୁଣିଲେ କଣ ହବ କେଜାଣି? ଏଣିକି ପୋଡ଼ା କପାଳିଟା। ଆହା, କୈକେୟୀ ଆଲୋ ହେ କୈକେୟୀ, ଏଣେ କିମ୍ଭୀର ନଈ ମଝିରେ ଘର କଲାଣି, ତୁ ଏଣେ ଗହଣା ନେଇ ସଜବାଜ ଚାଲିଛି।
କଣ ହେଇଛି ମନ୍ଥରା? କାର କଣ ହେଇଛି ଆଜି ଅଯୋଧ୍ୟାରେ ଏତେ ସଜବାଜ?
କାହାର କଣ ହଉଛି ମ? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ଆଲୋ ଏ ମନ୍ଥରା, ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ନା ମୋ ଛାତିଟା ଫାଟି ଯାଉଛି। ହଁ, ମୋ ଛାତିଟା ଫାଟି ଯାଉଛି।
ହଁ, ଛାତି ଫାଟି ଯିବାର କଥା, ଛାତି ଫାଟି ଯିବାର କଥା, କାହାର ନବା ଫାଟିବ ଏଣିକି ପୋଡ଼ା କପାଳିଟା। ଆହା,
କଣ ହେଇଥିଲା ମନ୍ଥରା? ମୋର କଣ ହେଇଛି ମୁଁ ଯେ କିଛି ଜାଣିନି। କଣ ହେଇଛି ଖୋଲି କହ।
ଆହେ ରାଣୀମା, କିଛି ଜାଣିନାହିଁ ତୁମେ? ରାଇଜ ସାରା ପୁରା ଚହଳ ପଡ଼ିଲାଣି, ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନାହିଁ, ନିଜ ପୁଅ ରାଜା ହବ, ଏ କଣ ଆନନ୍ଦର କଥା?
କଣ କହିଲୁ ମନ୍ଥରା? ନା ନା, ତୁ କଣ କହିଲୁ? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ! ବଡ଼ ଶୁଭ ଖବରଟି ଦେଲୁ ମନ୍ଥରା, ବଡ଼ ଶୁଭ ଖବରଟି ଦେଲୁ।
ହଁ ହଁ ହଁ, ଆନନ୍ଦ ହଉଥିବ, ଆନନ୍ଦ ହଉଥିବ।
ଆଲୋ ଏ ମନ୍ଥରା, ତୋ କଥା ମୁଁ ଜାଣିଛି, ଅଭିମାନ କରି ଏମିତି କହୁଛୁ ନା? ନେ, ମୋତେ ଏଇ ଶୁଭ ଖବରଟି ଦେଇଥିବାରୁ ମୋର ଏଇ ରତ୍ନାରଟି ଉପହାର ନେ।
କଣ କହିଲ? ନାଇଁ ନାଇଁ, କଣ କହିଲ? ରାମ ରଜା ହଉଛି ବୋଲି ତୁ ମନ ଖୁସିରେ ହାର ଉପହାର ଦଉଛୁ? ରଖେ ତ ହାର। ମୁଁ ମରି ଯାଇଟି ଲୋ ମା, ମୁଁ ମରି ଯାଇଟି। ସେଇଥିପାଇଁ ପୁରା ମୁଁ ତୋତେ ଝିଅଠୁ ଆଦର ବୋଲି ଆଦର କରିଥିଲି, ମୋ ସଂସାର ଛାଡ଼ି ତୋ ସଂସାରକୁ ଆସିଥିଲି ତୋର ଏ ଦୁଃଖ ଦେଖିବି ବୋଲି।
ଛି ମନ୍ଥରା, ତୁ ସେଇପରି କଥା କହନା। ରାମ ମୋର ଭରତଠୁ ଅଧିକ। ରାମ ଭରତକୁ ନିଜ ଭାଇ ସମାନ ମନେ କରିଲ ମନ୍ଥରା, ତୁ କଣ ଏ କଥା ଜାଣିନୁ?
ମଲା, ତୁମ ମୁହଁରୁ ଖାଲି ରାମ ରାମ ରାମ। ତୁମ କଥାଟା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଖିରୁ ଖାଲି ଲୁହ ଝରୁଛି। ବଡ଼ ରାଣୀ ରାଜା ହେବା ଏତେ ତୁମର କଣ ହେଲେ ଯେ ତୁମ ମନରେ ଏତେ ଆନନ୍ଦ? ହେଇଟି ରାଣୀ ମା, ମୂଳରୁ ବୁଝି ସୁଝି କାମ ନ କଲେ ପଛରେ ଭାଳି ହବ ଯେ।
ମନ୍ଥରା, ଯା, ତୁ ଚାଲି ଯା, ମୋ ସରଳ ମନରେ ବିଷ ଢାଳି ଦେ ନା। ରାମ ରାଜା ହଉ, ଭରତ ଚିରଦିନ ରାମର ଦାସ ହେଇ ରହୁଲ ମନ୍ଥରା, ଦାସ ହେଇ ରହୁ।
କଣ କହିଲ? କଣ କହିଲ? ମଲା ସଉତୁଣୀ ପୁଅ ରାଜା ହବ, ଏଥିରେ ଆନନ୍ଦ ଦେଖ। ତମର ଯାହା ଇଚ୍ଛା ତାହା କରିନିଅ। ରାମ ରାଜା ହଉ ଆଉ ତୁମ ପୁତ୍ର ଭରତ ଦାସ ହୋଇ ତାର ସେବା କରୁ, ସେଥିରେ ମୋର ଯାଏ କେତେ ଆଏ କେତେ। ହଏ ରାଣୀମା, ଏ ରାଇଜଟା ଖାଲି ସ୍ୱାର୍ଥରେ ଭର୍ତ୍ତି, ନିସ୍ୱାର୍ଥ ବୋଲି କଣ ଗୋଟେ ଜିନିଷ ଅଛି ଯେ କହୁନା? ଏମିତି ଅନେଇ ରହିଲ କାହିଁକି ମ?
ଏ କଣ ମୋ ମୁଣ୍ଡଟା ଖାଲି ଘୁରି ଯାଉଛି, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି ମନ୍ଥରା, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁମ ହାତ ଧରି ମତେ କେଉଁ ଆଡ଼କୁ ନେଇଯାଉଥିଲ ମନ୍ଥରା?
ମଲା, ମୁଁ କେଉଁଆଡ଼େ ହାତ ଧରି ଦେଇଛ ମ? ମୁଁ କଣ ତମ ଅଣହିତ କଥା କହୁଛି କି? ଆପଣା ସ୍ୱାର୍ଥକୁ କିଏ ବୁଝେ ନାହିଁ ମ। ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ହେଲେ ବୁଝିଲି ଯେ ମନ୍ଥରା, ତୁ କଣ କହୁଛୁ କହିଲୁ?
କାଲି ତ ରାମ ରାଜା ହଉଛି, ତା ପାଇଁ ପୁରା କେତେ ସଜବାଜ।
ଆଲୋ ଏ ମନ୍ଥରା, ତୁ ତ ଜାଣିଛୁ ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ସେ ତାକୁ ରାଜା କରେଇବେ, ସେଥିରେ ବା ମୁଁ କଣ କରିପାରିବି କହିଲୁ?
ମଲା, କଥାଟାକୁ ଓଲଟେଇବାକୁ ଯତ୍ନ ନେଲେ କଣ ଓଲଟି ଯିବ ନାହିଁ?
ସତେ କଥାଟାକୁ ଓହ୍ଲେଇ ଦେଲେ ସତରେ ଓଲଟି ଯିବ? ତାହେଲେ ତୁ ମତେ ବୁଦ୍ଧି ବତେଇ ଦେଲେ ମନ୍ଥରା, ତୁ ମତେ ବୁଦ୍ଧି ବତେଇ ଦେ। ତୁ ଯାହା କହିବୁ ତୋ କଥା ମୁଁ ଅକ୍ଷର ଅକ୍ଷର ପାଳନ କରିବି।
ଆହେ ରାଣୀମା, ସତ କହୁଛ ରାଣୀମା? ମୁଁ ଯାହା କହିବି ମୋ କଥା ମାନିବଟି?
ଆଲୋ ଏ ମନ୍ଥରା, ମୋ ପୁତ୍ର ଭରତରାଣା ଖାଇ କହୁଛି, ତୁ ଯାହା କହିବୁ ତୋ କଥା ମୁଁ ଠିକ ମାନିବି। କହ ମନ୍ଥରା, ତୁ ଖାଲି ମତେ ଉପାୟ କହ।
ହଏ ରାଣୀମା, ମନେ ତା ମନେ ନାହିଁ ତୁମର ସମରାସୁର ଯୁଦ୍ଧ ବେଳର କଥା? ମହାରାଜା ପୁରା ତମର ସେବା ଯତ୍ନରେ ସନ୍ତୁଷ୍ଟ ହୋଇ ଦୁଇଟି ବର ପ୍ରଦାନ କରିଥିଲେ। ଏଇ ସମୟରେ ଏତିକି ବେଳେ ମାଗୁନା।
ହଁ ମନ୍ଥରା, ମୋର ମନେ ଅଛି, ମହାରାଜ ଯେତେବେଳେ ସମରାସୁର ବଧ କରି କାନ୍ତ ହୋଇ ଫେରି ଆସିଥିଲେ, ମୁଁ ତାଙ୍କ ସେବା ଶୁଶ୍ରୂଷା କରି ତାଙ୍କ ସୁଖ କରାଇଥିଲି। ସେ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ହଁ ମନ୍ଥରା, ତୁ ଠିକ କହିଲୁ, ସେ ଦୁଇଟି ବର ମାଗିନେବି। ହେଲେ କି କି ବର ମାଗିବି କହିଲୁ?
ପ୍ରଥମ ବର ରାମଚନ୍ଦ୍ର ଜଟାବଳକର ଘେନି 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବର ତୁମ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ଆଶା ପୂରିବ ମୋର।
ନା ନା ମନ୍ଥରା, ମୁଁ ରାଜାଙ୍କ ଠାରୁ ଏ ଦୁଇଟି ବର ମାଗିପାରିବି ନାହିଁ। ରାମ ଥାଉ ଥାଉ ଭରତ ଭାଇ ଅଯୋଧ୍ୟାର ରାଜା? ନା ମନ୍ଥରା, ଏହା କେବେ ବି ସମ୍ଭବ ନୁହଁ। ପୁଣି ମୋ ସ୍ନେହନ ରାମକୁ କିପରି ପଠାଇବି 14 ବର୍ଷ ବନ?
ତୁମେ ପୁରା ଏବେ ଶପଥ କରି କହିଥିଲ, ଆଉ ମୁଁ କଣ କରିପାରିବି କହୁନା?
ହଁ ମନ୍ଥରା, ତୁ ତାହେଲେ ଠିକ କହିଛୁ। ରାମ ଯଦି 14 ବର୍ଷ ବନ ଯାଏ ତାହେଲେ ଭରତ ହବ ଏ ଅଯୋଧ୍ୟାର ରାଜା, ଆଉ ଭରତ ଯଦି ଅଯୋଧ୍ୟାର ରାଜା ହୁଏ ତାହେଲେ ମୁଁ ହେବି ଅଯୋଧ୍ୟାର ରାଜା ମାତା। ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ମୁଁ ଆଜି ରାଜାଙ୍କ ଠାରୁ ଏ ଦୁଇଟି ବର ମାଗିନେବି। ପ୍ରଥମ ପରେ ରାମ ଜଟାବକଳ ପରିଧାନ କରି 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷେକ ହବ।
ଏତେବେଳେ ଯାଏ ମୋର ମନ ଆଶା ପୂର୍ଣ୍ଣ ହେଲା। ରାମ ବନକୁ ଯିବ, ଭରତ ଅଯୋଧ୍ୟାରେ ରାଜା ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ବର ଦୁଇଟି ମନେ ରହିଲାଟି?
ହଁ ମନ୍ଥରା, ମୋର ବର ଦୁଇଟି ଠିକ ମନେ ଅଛି।
କୈକେୟୀ, କୈକେୟୀ।
ହେଇଟି ରାଜା ଆସୁଛନ୍ତି, ଠିକ ସୁବର୍ଣ୍ଣ ସୁଯୋଗ। ଦେହରେ ମଳିନ ବସ୍ତ୍ର ପିନ୍ଧିବ, ସୁନା ଅଳଙ୍କାର ବାହାର କରି ମୁହଁ ମାଡ଼ି ଶୋଇପଡ଼ିବ। ରାଜା ଆସିଲେ ରାଜାକୁ ସତ୍ୟ କରାଇ ବର ଦୁଇଟି ମାଗି ନେବ। ତେବେ ମୁଁ ଆସୁଛି, ବର ଦୁଇଟି ମନେ ରହିଲାଟି?
ହଁ ମନ୍ଥରା, ମୋର ଠିକ ମହିଲା।
ମଲ୍ଲି ଫୁଲ କଲି ଦନା ଦନା, ଟଗର ଫୁଲର କେଡ଼େ ବାସନା, ଏ ନନା ଶୁଙ୍ଘିଲେ ଜାଣିବ ସିନା। ଚକାଡୋଳା ହେ ପାରି କର, ଚକାଡୋଳା ହେ ପାରି କର, ଚକାଡୋଳା ହେ ପାରି କର। ପୋଚେ କାଳୁ ନା ଜାଣି ନାହିଁ ବୋପା ଘଇତା କାଳୁ। ଏ ନନା ପୁଅ ନା ଦେଇଛି କାଳୁ। ଚକାଡୋଳା ହେ ପାରି କର, ଚକାଡୋଳା ହେ ପାରି କର, ଚକାଡୋଳା ହେ ପାରି କର।
ରାଣୀ, ଏ କଣ ହୋଇଛି ତୁମର? ମନ ଦୁଃଖ କରିଛ କାହିଁକି?
ମହାରାଜ, ଆପଣଙ୍କ ମନେ ଅଛି ଆପଣ ଯେତେବେଳେ ସମ୍ରାଟ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ଆପଣଙ୍କୁ ସୁଖ କରାଇଥିଲି। ଆପଣ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ମୁଁ କହିଥିଲି ମୋର ଦରକାର ସମୟରେ ମାଗିନେବି।
ଆଜି ସେ ବର ଦୁଇଟି ମୋର ଆବଶ୍ୟକ ରହିଛି ମହାରାଜ।
ହଁ ହଁ ରାଣୀ, ସତ୍ୟ କରିଛି ଯେତେବେଳେ ନିଶ୍ଚୟ କରିବି ପ୍ରଦାନ। ଆଉ ଭାବୁଛ କଣ?
କାଲି ସକାଳେ ରାମ ରାଜା ହେବ, ମୋତେ ଆପଣ ବର କିପରି ପ୍ରଦାନ କରିବେ?
ତୁମ ମନରେ ଯେତେବେଳେ ସନ୍ଦେହ ହେଉଛି ତେବେ ମାଗିନିଅ ରାଣୀ, ଏହି ମୁହୂର୍ତ୍ତରେ ଦେବାକୁ ମୁଁ ରହିଛି ପ୍ରସ୍ତୁତ।
ମନରେ କିଛି ଭାବିବେ ନାହିଁ ନା?
ନା ରାଣୀ, ଏଥିରେ ଆଉ ଭାବିବାର କଣ ଅଛି?
ନା ମହାରାଜ, ମୋତେ ପ୍ରଥମେ ଆପଣ ସତ୍ୟ କରନ୍ତୁ। ମୁଁ ଯେଉଁ ଦୁଇଟି ବର ଆପଣଙ୍କୁ କରିବି ଆହ୍ୱାନ, ଆପଣ ମହାଆନନ୍ଦରେ ମୋତେ କରିବେ ପ୍ରଦାନ। ସତ୍ୟ କରନ୍ତୁ ନା।
ହଁ ରାଣୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ବର ମାଗିବ ମୁଁ ତାହା ହିଁ ପ୍ରଦାନ କରିବି।
ଦେବେ ତ?
ହଁ, ନିଶ୍ଚୟ ଦେବି।
ତାହେଲେ ଶୁଣନ୍ତୁ ମୋର ପ୍ରଥମ ବର। କାଲି ସକାଳେ ରାମ ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର ହଉଛି ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ।
କୈକେୟୀ, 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 ଏ କି ବରକୁ ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ଏ ବର ଚାହ ନାହିଁ। ମୋ ପ୍ରାଣ ପ୍ରିୟ ରାମଙ୍କୁ ମୁଁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ, ସେ ଚାଲିଗଲେ, ଆଉ କଣ ମୋ ପିଣ୍ଡରେ ପ୍ରାଣ ରହିବ କୈକେୟୀ? ନା ନା କୈକେୟୀ, ଅନ୍ୟ ବର ମାଗ।
ନା ମହାରାଜ, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଦୁଇ ଗୋଟି ବର। ପ୍ରଥମ ପରେ ରାମ 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଅଯୋଧ୍ୟା ରାଜ ରାଜ୍ୟ ଅଭିଷେକ ହବ, ହବ, ହବ।
କୈକେୟୀ, କୈକେୟୀ, ମୋ ରାମ, ମୋ ରାମ ତୋର କି ଦୋଷ କରିଥିଲା, ତାକୁ ତୁ ଆଜି ବନବାସ ଦଣ୍ଡ ଦେଉଛୁ। ସେ ଚାଲିଗଲେ, ସେ ଚାଲିଗଲେ, ଆଉ କଣ ମୁଁ ଜୀବନ ଧରି ରହିପାରିବି? ନା ନା କୈକେୟୀ, ଅନ୍ୟ ବର ମାଗ, ଏ ବର ଚାହ ନାହିଁ।
ସତ୍ୟ ସତ୍ୟରେ ଆବଦ୍ଧ ତୁମେ ରାଜା, କୁହ କୁହ, ଏ ଦୁଇଟି ବର ଦେବେ କି ନା ନାହିଁ?
କୈକେୟୀ, ରାକ୍ଷସୀ, ଦାନବୀ, କଳଙ୍କିନୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ, ରାମ ହେବ ବନବାସୀ। ରାମ ମୋର ସ୍ନେହର ଦୁର୍ଲାଳ, କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? ନା, ମୁଁ ପିତା କୈକେୟୀ, ଅନ୍ୟ ବର କର ତୁ ପ୍ରାର୍ଥନା। ମୁଁ ପିତା ହୋଇ ସନ୍ତାନ କିପରି ପଠାଇବି ଗହନ ଅରଣ୍ୟେ? କୈକେୟୀ, ନ କାନ୍ଦିକି ପ୍ରାଣ ଦବ, ଅନୁରୋଧ ତୁମ ସ୍ୱାମୀଙ୍କର, ମାଗ ଅନ୍ୟ ବର।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା, ବଚନ ଯଦି ସତ୍ୟ ତମ ନ କରିବ ରକ୍ଷା, ତାହେଲେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମତେ ରସ ତଳେ ସମସ୍ତେ କହିବେ ଏକାନ୍ତ ଅଧମଚାରୀ ରଘୁକୁଳପତି। ଚିନ୍ତା କର, ଥରେ ମାତ୍ର ଚିନ୍ତା କର, କଳଙ୍କିତ କୁଳସିତ ହବ କି ଅଯୋଧ୍ୟାର ସତ୍ୟର ମୂର୍ତ୍ତି?
ନା ନା, ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଢ, ସତ୍ୟ ଯାଉ, ଧର୍ମ ଧର୍ମରେ ହୋଇବି ସେବକ। ଶିର ପରେ ରଖିବି ମୁଁ କଳଙ୍କର ବାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଏ ଦାଣ୍ଡର ଧୂଳିରେ। ରାମ ମୋର, ରାମ ମୋର, ହେ ବଂଶର ଉଜ୍ଜଳମଣି, ମୋ ହୃଦୟର ସର୍ବସ୍ୱ, ମୋ ଅମୂଲ୍ୟ ରତ୍ନ। ନା ନା କୈକେୟୀ, ବକ୍ଷ ମୋର ହୁଏ ଶତଚୂର୍ଣ୍ଣ। କି କରିବି, କି ଉପାୟ ମୋର କୈକେୟୀ, କି ଉପାୟ ମୋର କୈକେୟୀ? ବଞ୍ଚାଅ ସ୍ୱାମୀକୁ ତୁମର।
ମହାରାଜ, ଆପଣଙ୍କ ମନେ ରଖିବା ଦରକାର ଯେ ଆପଣ ହେଉଛନ୍ତି ଜଣେ ସତ୍ୟ ସୂର୍ଯ୍ୟବଂଶୀ। ସତ୍ୟ ରକ୍ଷା କରିବା ଆପଣଙ୍କ ଧର୍ମ। ଏହା ଜାଣି ମଧ୍ୟ ଆପଣ ସତ୍ୟ ଭଗ୍ନ କରୁଛନ୍ତି। ଆପଣ କଣ ଚାହୁଁଛନ୍ତି ସୂର୍ଯ୍ୟ ମଧ୍ୟ ଲାଗୁ କଳଙ୍କ? କୁହନ୍ତୁ, ଆପଣ କଣ ଚାହୁଁଛନ୍ତି ଅଯୋଧ୍ୟାର ପ୍ରଜାଗଣ କୁହନ୍ତୁ, ଆପଣ ଜଣେ ସତ୍ୟ ଭଗ୍ନ କରି ରାଜା? ତାହେଲେ ଠିକ ଅଛି, ଆପଣ ନିଷ୍ପତ୍ତି ଠିକ ଅଛି। ତାହେଲେ ମୋ ନିଷ୍ପତ୍ତିକୁ ଶୁଣି ରଖନ୍ତୁ। ସତ୍ୟ ଭଙ୍ଗ କଲେ କର ରାଜା, କିନ୍ତୁ ଏ ଦୁଇଟି ବର ବ୍ୟତୀତ ନ ଚାହେଁ ମୁଁ ଅନ୍ୟ ବର କିଛି। ହଁ ହଁ, ନ ଚାହେଁ ମୁଁ ଅନ୍ୟ ବର କିଛି।
କେଉଁଠାକୁ ଯିବି? ଏହି ଯେ ଜଳି ଉଠେ ଚିତାର ଅନଳ ଶାନ୍ତିମୟ ଅଯୋଧ୍ୟାର ବୁକେ, ଏହି ଯେ ବାଜି ଉଠେ ଧ୍ୱଂସର ନିଷାଦ। ଆରେ କିଏ ଅଛ, କିଏ ଅଛରେ ଅଯୋଧ୍ୟାବାସୀଗଣ? ଦିଅ ଦିଅ ଗୋଟିଏ ଅସ୍ତ୍ର। ଆଜି ରାଜା ଦଶରଥ ହାତ ପାତି ଭିକ୍ଷା ମାଗୁଛି। ଦିଅ ଦିଅ ଗୋଟିଏ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ମୋର ଛାରଖାର କରିବାକୁ ପାଷାଣ।
ସତ୍ୟରେ ଯେ ହୋଇଛି ଆବଦ୍ଧ, ତେଣୁ କାହିଁକି ତୁମର ଏଇ ଅଧୀରତା? କୁହନ୍ତୁ, କାହିଁକି ତୁମର ଏଇ ଅଧୀରତା?
ହଁ ହଁ, ସତ୍ୟବଦ୍ଧ ମୋହି ଭଗବାନ, ଏ କଣ କଲ ପ୍ରଭୁ, ଏ କଣ କଲ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲ ମୋର ରତ୍ନ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣି ନଥିଲି। ସତ୍ୟ ଧର୍ମ ହେଉଥିବ ସତ୍ୟର ଅର୍ଚ୍ଚନା, ବାଜି ଉଠୁ ପ୍ରଳୟ ଡିଣ୍ଡିମ। ଆରେ ଆରେ ଅଯୋଧ୍ୟାବାସୀଗଣ, ମୋ ପ୍ରାଣର ରାମ ଯିବ 14 ବର୍ଷ ବନବାସ, ତୁମେ ମାନେ ଆନନ୍ଦ ଉତ୍ସବ କରୁଛ। ନା ନା ରେ ପ୍ରଜାଗଣ ମାନେ, ଏସବୁ ତୁମର ଭ୍ରାନ୍ତ ଧାରଣା, ଏସବୁ ବନ୍ଦ କର ରେ, ବନ୍ଦ କର ତୁମେ। କୈକେୟୀ ପାଟରାଣୀ, ଏଡ଼େ ନିଷ୍ଠୁର କାହିଁକି? ତୁମର ବର ଫେରାଇ ଦିଅ।
ପର କରନା ତୁ ଘର ପୁଅଟାକୁ ଲୋ, ଭାଙ୍ଗନା ସୁନା ସଂସାର। ଜନନୀ ଭଳି ତୁ ତୋଳିନେ କୋଳକୁ, ଜନନୀ ଭଳି ତୁ ତୋଳିନେ କୋଳକୁ, ଭୁଲି ସପନ ମନ୍ତର। ପର କରନା ତୁ ଘର ପୁଅଟାକୁ ଲୋ, ପର କରନା ତୁ ଘର ପୁଅଟାକୁ ଲୋ, ଭାଙ୍ଗନା ତୁ ସୁନାର ସଂସାର। ଜନନୀ ଭଳି ତୁ ତୋଳିନେ କୋଳକୁ, ଭୁଲି ସପନ ମନ୍ତର ଲୋ, ଭୁଲି ସପନ ମନ୍ତର। ରାଜା ଦଶରଥ ରାଣୀ କୈକେୟୀ ଲୋ, ରାଜା ଦଶରଥ ରାଣୀ କୈକେୟୀ ଲୋ, ରାମ ପାଇଁ କଲେ କଳି, କାନ୍ଦୁଛି କୌଶଲ୍ୟା, କାନ୍ଦୁଛନ୍ତି ପ୍ରଜା, କାନ୍ଦୁଛନ୍ତି ଦଶରଥ।
କରୁଛୁ ଅନ୍ତର। ପିତା ସତ୍ୟ ପାଳି 14 ବରଷ ରାମ ଯିବେ ବନେ ଚଳିଲୋ, ରାମ ଯିବେ ବନେ ଚଳି। ରାମ।
ରାମ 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 ରାମ।
ଆଉ ଭାବୁଛ କଣ କି ରାଣୀମା, ଚକାଟା ଏକବାରେ ଘୁରି ଯାଉଛି। ମୁଁ ପୁରା ଅନ୍ତରାଳରେ ରହି ସବୁ ଶୁଣୁଥିଲି।
ସତେ ତୁ କଣ ଅନ୍ତରାଳରେ ରହି ସବୁ କଥା ଶୁଣୁଥିଲୁ ମନ୍ଥରା?
ଏ ହଁ, ଏଥର ତୁମ ପୁଅ ଭରତ ଅଯୋଧ୍ୟାରେ ରାଜା ହେବ, ଆଶା ପୁରିଛି ମୋହର। ସତ୍ୟ ପାଳନରେ ଅଯୋଧ୍ୟା ହେବ ମନ୍ଥନ। ତେବେ ଆସ ରାଣୀମା, ଯିବା ଆସ।
ତେବେ ଚାଲିଲେ ମନ୍ଥରା, ଭରତ ଅଯୋଧ୍ୟାରେ ରାଜା ହେବ। ଭରତ ପରା ମାମୁଁ ଘରେ ଅଛି, ତାକୁ ଏ ଅଯୋଧ୍ୟାକୁ ଆଣିବାର ବ୍ୟବସ୍ଥା କରିବା।
ହଁ
ତେବେ ଚା ମନ୍ଥରା, ତେବେ ଚାଲେ।
ହଁ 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 ହଁ। ଚଲଣା କାଟିଲି, ଚକି ଚକି କଲି, ମଝି ଚକି କଲି ରାଇତା। 3 ଦିନ ହେଲା ସେଜ ପଡ଼ିନାହିଁ। ଏ ରାଣୀ ମାଙ୍କ କି ଗୁଣମନ୍ତ ଘଇତା। ଚକାଡୋଳା ହେ ପାରି କର, ଚକାଡୋଳା ହେ ପାରି କର, ଚକାଡୋଳା ହେ ପାରି କର। ସରଗ ଫଳ କେଡ଼େ ଗମାତରେ ଯାଉଛି ରେଳ। ଏ ନନା, ଏଡିଲି ପିଠାକୁ ଟମାଟୋ ଝୋଳ, ପିଲା କନ୍ଦେଇବାକୁ ମୋର ବଳ। ଚକାଡୋଳା ହେ ପାରି କର, ଚକାଡୋଳା ହେ ପାରି କର, ଚକାଡୋଳା ହେ ପାରି କର।